ତୁମେ ତୁମର ସେବାଟା କର। ଆଜିକାଲି ତ ପିଲା ଆସିକି କହିଦେଉଛନ୍ତି, ଆଜ୍ଞା ଇଏ ଏଇଆ କରୁଛି, ସିଏ ନା, ଏଗୁଡ଼ା ତୁମେ କାହା କୁହନି। ଗୁରୁଙ୍କୁ ଏଗୁଡ଼ା କାହିଁକି କହିବାକୁ ଯିବ ତୁମେ କାହା ବିଷୟରେ? କୌଣସି ଗୁରୁ ବି ଶିଷ୍ୟର ଏ କଥା ଶୁଣିବା ଉଚିତ ନାହିଁ କି ଇନକ୍ୱାରି କରିବା ଉଚିତ ନାହିଁ, କି ଶିଷ୍ୟର ଏଟା କର୍ତ୍ତବ୍ୟ ନୁହେଁ ଗୁରୁଙ୍କୁ କାହା ବିଷୟରେ କହିବ। ଯେଉଁ ଜୀବ ଯାହା କରୁଛି, ଗୁରୁ ତ ଭଗବାନଙ୍କୁ ଉପଦେଶ ଦେଉଛନ୍ତି, ଯେଉଁ ଶିଷ୍ୟ ଯାହା କରୁଛି ତାର ସେ କର୍ମଫଳ ବୁଝିବ। ଗୁରୁଙ୍କର କ'ଣ ବିଜନେସ୍ କେବଳ ଶିଷ୍ୟ କ'ଣ କରୁଛି ତାର ମିସଚିଭିଂ ଆକ୍ଟିଭିଟିଜ୍ ଉପରେ କେବଳ ଫୋକସ୍ କରିବ? ଆମର ଇଏ ଆଜିକାଲି ନୂଆ ଛୁଆ ସବୁ ଆସୁଛନ୍ତି, ଏଇଟା ନ କହିଲେ କେମିତି ହେବ, ପ୍ରଭୁପାଦଙ୍କ ସୋସାଇଟି କେମିତି ରହିବ? ଇଏ ଆଜିକାଲି କମ୍ ଯୁକ୍ତି କରୁଛନ୍ତି ଯେଉଁ ସବୁ ପିଲା, ଏମିତି ଆମେ ନ କହିଲେ କେମିତି? ଆରେ ତୁମର କ'ଣ ଦରକାର ଭାଇ, ନିଜେ ଚାଚା ଆପନାକେ ବାଚା। ଆରେ ଚାଚା, ତୁ ନିଜେ ବଞ୍ଚିଯା। ସୋସାଇଟିକି ତୁ କରେକ୍ସନ୍ କ'ଣ କରିବୁ, କିଆକୁ କ'ଣ କରେକ୍ସନ୍ କରିବୁ? ନିଜେ ବଞ୍ଚିବାଟା ଦେଖ, ନିଜ ସୁକୃତି ଗୁଡ଼ା କିଏ ହେଉଛି, ଯିଏ ତାର ଯାହା କରୁଛି ତାର ସେ ଫଳ ପାଇବ। ଏ ସବୁ ରିଆକ୍ଟିଭ ମାଇଣ୍ଡ, ଏ ପିଲାମାନଙ୍କର କ'ଣ ସବୁ ରିଆକ୍ଟିଭ ମାଇଣ୍ଡ, ବହୁତ ପ୍ରତିକ୍ରିୟାଶୀଳ ମନ। ଯାହାର ପ୍ରତିକ୍ରିୟାଶୀଳ ମନ ସେ ଭଜନ କରିପାରିବନି। ଯେକୌଣସି କଥା ଶୁଣିବେ, ଯେକୌଣସି କଥା ପଢ଼ିବେ, ରିଆକ୍ଟିଭ ମାଇଣ୍ଡ, କାହିଁକି ଏଟା ହେବ, କାହିଁକି ଜିନିଷ ହେବ, ନାଇଁ, ଆକ୍ସେପ୍ଟିଂ ନେଚର ନାହିଁ, ଗ୍ରହଣ କରିବା ଶକ୍ତିଟା ନାହିଁ। ଆଧୁନିକ ସୁକୃତି ଯେଉଁମାନେ କମିବା ପାଇଁ ଚାହିଁବେ, ଆମମାନଙ୍କର ପ୍ରାୟତଃ ଏସବୁ ଆଧୁନିକ ସୁକୃତି। କାହିଁକି ଚକ୍ରପାଦ ଲେଖିଛନ୍ତି ଭାଗବତ କମେଣ୍ଟରେ, ଯାହାର ପ୍ରାକ୍ତନ ସୁକୃତି ଅଛି ତାକୁ ସାଧୁସଙ୍ଗ ମିଳିଲା ମାତ୍ରେ, ତାର ପୂର୍ବରୁ ସୁକୃତି ଅଛି ନା, ତାର ବଢ଼ି ବଢ଼ି ଚାଲିବ ସାଙ୍ଗେ ସାଙ୍ଗେ, ତାର ଅପରାଧ ପ୍ରବଣତା ଆସିବନି। ତା ପୂର୍ବ ସୁକୃତିଟା ତାକୁ ପ୍ରୋଟେକ୍ଟ କରିବ। ପର କଥା ଆଡ଼କୁ ମୁଣ୍ଡ ଯିବନି, କିଏ କ'ଣ କରୁଛି। ଏତେ ବଡ଼ ବିଶାଳ, ଯେମିତି ଗୋଟେ ଭଗବାନଙ୍କର ବିଶାଳ ସଂସାର, ଏ ଭକ୍ତି ଯୋଗୁଁ ଗୋଟେ ବିଶାଳ ସଂସାର, କେତେ ସ୍ତବ ସ୍ତୁତି, ଭାଗବତମ, ଚୈତନ୍ୟ ଚରିତାମୃତ, କେତେ ସୁନ୍ଦର ପଦ, ହରିନାମ, ସବୁ କିଛି ରହିଛି। ଆମେ କାହିଁକି ଅନ୍ୟ ବିଷୟରେ ଚିନ୍ତା କରିବା? ଏଥିରେ କ'ଣ ହେଉଛି ନା ସୁକୃତି କ୍ଷୟ ହେଇଯାଉଛି। ସୁକୃତି କ୍ଷୟ ହେଇଗଲେ କୃଷ୍ଣ ପାଖରେ ମତି ଲାଗିବନି, ନାମ କଲାବେଳେ ମତି ଲାଗିବନି। ସ୍ୱଳ୍ପମ ପୁଣ୍ୟମ ବତାମ ରାଜନ ବିଶ୍ୱାସ ନୈବ ଜାୟତେ। ସେଥିପାଇଁ ଆମର ଏଇ ଗୋସ୍ୱାମୀ ବର୍ଗ ଆମମାନଙ୍କୁ ସବୁ ଦିଗ୍ଦର୍ଶନ ଦେଇକି ଯାଇଛନ୍ତି।